ଜଗନ୍ନାଥ ସାଙ୍ଗମାନେ, ଆଜି ସକାଳ ସମୟରେ ଆସିଥିଲି ଟିକେ ମାର୍କେଟକୁ ଓ ସେଠି ଲୋକଙ୍କ ଗହଳି ଅଧିକ ଥିଲା। ମୁଁ ଭାବିଲି ବୋଧେ ସରକାରଙ୍କ ତରଫରୁ ମାଗଣାରେ ରିଲିଫ ବଣ୍ଟା ଯାଉଛି। ମୁଁ ଆସି ଦେଖିଲା ବେଳକୁ ଆମ ଗୋମାତା ବାଟରେ ଯାଉଥିବା ବେଳେ ଏ ଡ୍ରେନ୍ ଭିତରେ ପଡିଯାଇଛନ୍ତି। ବହୁତ ସାରା ମାର୍କେଟର ଭାଇମାନେ ଆସିକିନା ଗୋମାତାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସେଥିରେ ବିଫଳ ହେଇଯାଉଛନ୍ତି। ଯେହେତୁ ବହୁତ ବଡ ଡ୍ରେନଟା, ସେଥିପାଇଁ ଗାଈଟା ବାହାରି ପାରୁନାହିଁ। ବହୁତ ସାରା ଚେଷ୍ଟା ପରେ ବି ଗୋମାତାକୁ ଉଦ୍ଧାର କରିପାରୁ ନଥିବାରୁ ଶେଷରୁ ରେସ୍କ୍ୟୁ ଟିମକୁ ଫୋନ କରିଦେଲେ। ଆପଣମାନେ ଯେମିତି ଜାଣିଥିବେ, ରାତି ପାହିଲେ ଜାଗର। ଆଉ ଆମ ଘର ପାଖରେ ଗୋଟିଏ ଛୋଟିଆ ଶିବ ମନ୍ଦିରଟିଏ ଅଛି। ସେଠି ବି ବହୁତ ବଡ ଆକାରରେ ପୂଜା କରାଯାଏ। ଯେହେତୁ ମନ୍ଦିରଟି ଆମ ଘର ପାଖରେ, ସେଥିପାଇଁ ସନ୍ଧ୍ୟାବେଳ ସମୟରେ ପଳେଇ ଆସିଥିଲି ମନ୍ଦିରକୁ ସାଜସଜା କେତେ ବାଟ ଗଲାଣି ଦେଖିବା ପାଇଁ। ଆଉ ଆସିକି ଦେଖେକି ଅଲମୋଷ୍ଟ 70% କାମ ସରିଗଲାଣି। ଆମ ମନ୍ଦିରର ନନା କାମରେ ବହୁତ ବ୍ୟସ୍ତ ଅଛନ୍ତି, ଯେହେତୁ 3 ଦିନ ଧରି ଯଜ୍ଞ ହେବ। ମାଳି ଘରର ପୁଅ ବି ଫୁଲରେ ସୁନ୍ଦର ଭାବରେ ମନ୍ଦିରଟିକୁ ସଜାଉଛି। ଦୋକାନ ବଜାର ବି କିଛି କିଛିଟା ପଡିଗଲାଣି। ପୁଣି ଥରେ ମୋ ସହ ଦେଖା ହବ ଗୋଟେ ନେକ୍ସଟ ବ୍ଲଗରେ। ଆଗକୁ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।